ନୂଆଗଡ଼ ନାମକ ଗୋଟିଏ ସୁନ୍ଦର ଗାଁ ଥିଲା, ଯାହାର ଜମିଦାର ମଣିଲାଲ ଥିଲା। ମଣିଲାଲର ଦୁଇଟି ସ୍ତ୍ରୀ ଥିଲେ। ତା ପ୍ରଥମ ସ୍ତ୍ରୀର ମୁଣ୍ଡରେ କମ ଚୁଟି ଥିଲା, ଆଉ ଦ୍ୱିତୀୟ ସ୍ତ୍ରୀର ମୁଣ୍ଡରେ କଳା ଘନ ଚୁଟି ଥିଲା। ସେଥିପାଇଁ ଦ୍ୱିତୀୟ ସ୍ତ୍ରୀର ବହୁତ ଗର୍ବ ଥିଲା। ଜମିଦାର ମଣିଲାଲ ପ୍ରଥମ ସ୍ତ୍ରୀକୁ ବଡ଼ ବୋହୂ ଓ ଦ୍ୱିତୀୟ ସ୍ତ୍ରୀକୁ ସାନ ବୋହୂ ଡାକୁଥିଲା।
ସାନ ବୋହୂ, ଓ ସାନ ବୋହୂ, କେତେବେଳୁ ଡାକୁଛି, ତୁମେ କଣ ପାଇଁ ଶୁଣୁନ? ଆରେ କୁଆଡେ ଚାଲିଗଲ?
ତୁମେ ମତେ ଡାକିଲ କି? ମୁଁ କାମ କରୁଥିଲି ତ, ସେଥିପାଇଁ ମତେ ଭଲରେ ଶୁଣାଗଲାନି।
ତତେ? ଆରେ ତତେ ମୁଁ ଡାକିନି।
ହେଲେ ମତେ ଲାଗିଲା ତୁମେ ମତେ ଡାକୁଛ ବୋଲି।
କେଜାଣି ତୁମେ କଣ ଶୁଣିଲ। ଏବେ କାନ ଖୋଲିକି ଶୁଣ, ମୁଁ ତତେ ନାହିଁ, ସାନ ବୋହୂକୁ ଡାକୁଥିଲି, ବୁଝିପାରିଲୁ?
ଓହୋ, ଲାଗୁଛି ମୁଁ ଭୁଲ ଶୁଣିଛି।
ହଁ, ସେମିତି ହିଁ ହୋଇଥିବ। ହେଲେ ସାନ ବୋହୂ କୋଉଠେ ଅଛି?
ସେ ସାନ ବୋହୂ ନିଜକୁ ସଜେଇବାରେ ବ୍ୟସ୍ତ ଅଛି। ତୁମକୁ କଣ ଦରକାର ମତେ କୁହ, ମୁଁ ଆଣିଦେବି।
ଓ, ଆସିବାରେ କଣ ଡେରି ହେଇଗଲା? ମୋ ନାଁରେ କହିବା ଆରମ୍ଭ କରିଦେଲ?
ମୁଁ କେବେ?
ରୁହ ରୁହ, ତୁମେ କହିବା କିଛି ଦରକାର ନାହିଁ। ଯେମିତିକି ମୁଁ ପୁରା ଦିନ ନିଜକୁ ସଜେଇବାରେ ହିଁ ଲଗଉଛି, ଏମିତି କହୁଛ ତୁମେ। ଆଉ ସବୁ ଘରର କାମ ତୁମେ ହିଁ କରୁଛ।
ମୁଁ ଏମିତି କେବେ କହିଲି ସାନ?
କହିବାକୁ ଆଉ କଣ ଅଛି କି? ତୁମର ସବୁ କଥାର ଅର୍ଥ ମୁଁ ଭଲରେ ବୁଝିପାରୁଛି।
ଏ କଣ କହୁଛୁ ତୁ?
ଠିକ ହିଁ କହୁଛି ମୁଁ।
ଆଉ କେତେ ମିଛ କହିବୁ ତୁ ମୋ ବିଷୟରେ?
ହେ ଭଗବାନ, ଏ କି ଦିନ ଆସିଲା! ଏବେ ୟାଙ୍କ ଆଗରେ ମତେ ମିଛେଇ କରିଦେଲ। ବାସ୍, ଏ ଦିନ ହିଁ ଦେଖିବାକୁ ବାକି ରହିଯାଇଥିଲା।
ରହ ରହ ସାନ, ଏବେ ରହିବି ଯା।
ତୁମେ ହିଁ ଚୁପ୍ ରୁହ ବଡ ବୋହୂ। କଥାରେ କଥାରେ ଝଗଡା ଲାଗିବା ମତେ ବିଲକୁଲ ପସନ୍ଦ ନାହିଁ।
ଝଗଡା ମୁଁ କରୁଛି ନା ଏ ସାନ କରୁଛି? ଇଏ ତ ସବୁବେଳେ।
ଏ କଥା ବନ୍ଦ କର ଆଉ ଯାଇକି ନିଜ କାମ କର। ସବୁବେଳେ ଅନ୍ୟର ଭୁଲ ବାହାର କରୁଛ।
ଠିକ ଅଛି, କଣ କରିବି କାମ କୁହ।
କି କାମ, କି କାମ? ହଁ ଯା, ମୋ ପାଇଁ ପାନ ବନେଇକି ଆଣିବୁ।
ଶୁଣ, ରାଗରେ ଅଧିକ ଚୂନ ମାରିବନି, ନହେଲେ ଜିଭ କଟିଯିବ।
ଏବେ ଏମିତି କଣ ଦେଖୁଛ? ଯାଅ ଏଠାରୁ, ଯାଅ। ଆରେ ଆରେ, ଏ ସାନ ବୋହୂ।
ରହିବାକୁ ଦିଅ, ମୁଁ ସବୁ ବୁଝିପାରୁଛି।
ଆରେ ଶୁଣ, ମତେ ତୁମକୁ ଗୋଟେ କଥା କହିବାର ଅଛି, ଶୁଣ ନା।
କଣ କଥା ଅଛି?
କାଲି ସକାଳୁ ମୁଁ ବେପାର କରିବାକୁ ଯିବି, ଆଉ ଦେଶ ବିଦେଶ ବେପାର କରି ଗୋଟେ ମାସ ପରେ ଫେରିବି। ଏଥିପାଇଁ।
ଏଥିପାଇଁ କଣ?
ଦେଖ, ବଡ ବୋହୂକୁ କିଛି ବି କହିବନି। ସେ କାଳିଆ ପୋଡି ବଡ ବୋହୂର ଚେହେରା ଦେଖିକି ଯଦି ବେପାର କରିବାକୁ ଯିବି, ତାହେଲେ ବହୁତ ବଡ କ୍ଷତି ହୋଇଯିବ।
ଠିକ କହିଛ ତୁମେ। ବହୁତ ନିର୍ଲଜ ଦେଖିଛି, ହେଲେ ତାର ଭଳି ଦେଖିନି।
ବଡ ବୋହୂ ଆସିକି ଧୀରେ ଶୁଣୁଥାଏ ଆଉ କୁହେ, ହେ ପ୍ରଭୁ, ଏ କଣ କରୁଛ? ଏବେ ଏହା ଶୁଣିବାକୁ ବାକି ଥିଲା। ହେଲେ ବି ପ୍ରଭୁ, ମୋ ସ୍ୱାମୀଙ୍କ ଧ୍ୟାନ ରଖିବ। ସକାଳ ହେଲା ଆଉ ଜମିଦାର ମଣିଲାଲ ବେପାରକୁ ବାହାରିଲା। ତାର ସାନ ସ୍ତ୍ରୀ ତା ପାଖରେ ଥିଲା।
ଆସୁଛି ସାନ ବୋହୂ, ତୁମର ଧ୍ୟାନ ରଖିବ ହେଲା, ଭଲରେ ଧ୍ୟାନ ରଖିବ।
ହଁ, ମୁଁ ନିଜର ଧ୍ୟାନ ରଖିନେବି। ହେଲେ ବେପାରରୁ ଫେରିବା ବେଳେ ମୋ ପାଇଁ ରେଶମୀ ଶାଢୀ, ସୁନାର ସୁନ୍ଦର ହାର ଆଉ ମୋତିର ହାର ଆଣିବାକୁ ଭୁଲିବନି।
ଆଣିବି ସାନ ବୋହୂ, ଆଣିବି।
ଏପଟେ ତାର ବଡ ସ୍ତ୍ରୀ ଦୂରରେ ଛିଡା ହୋଇ ଏସବୁ ଦେଖୁଥାଏ ଓ କୁହେ, ତୁମେ ଭଲରେ ଫେରିଆସ, ଏହା ଛଡା ମତେ ଆଉ କିଛି ବି ଦରକାର ନାହିଁ। ଦିନେ ବଡ ବୋହୂ ଘରର ଗୋଟିଏ କୋଣରେ ତଳେ ବସିଥିଲା। ସାନ ବୋହୂ ଆସି କହିଲା,
ଆରେ ଆରେ, ଏଠି ଖାଲିରେ ବସିକି କାହାର ଅମଙ୍ଗଳ ଚିନ୍ତା କରୁଛ?
ମୁଁ କଣ ପାଇଁ କାହାର ଅମଙ୍ଗଳ ଚିନ୍ତା କରିବି ସାନ? ଏମିତି ଭାବିବା ବି ପାପ।
ପାପ ପୁଣ୍ୟ ଛାଡିକି ଘରର କାମ ଜଲ୍ଦି ସାର। ଘର ଝାଡୁ ମାରିବା, ପୋଛା ମାରିବା, ବାସନ ମାଜିବା, ଖାଇବା ବନେଇବା, ଏସବୁ କରିବା ପାଇଁ ତୁମକୁ କହିବାକୁ ପଡିବ?
ମୁଁ ସବୁ କରିବି, ଗୋଟେ ଗୋଟେ କରିକି ସବୁ କାମ କରିଦେବି।
କରିବାରେ ହିଁ ଭଲ ହବ, ନହେଲେ କାମ କେମିତି କରାଯାଏ ମୁଁ ଭଲରେ ଜାଣିଛି।
ତାପରେ ସାନ ବୋହୂ ବଡ ବୋହୂ ଦ୍ଵାରା ଘରର ସବୁ କାମ କରାଏ। ବଡ ବୋହୂ ବି ଡରିକି ଘରର ସବୁ କାମ କରିଦିଏ, କାରଣ ସେ ଦେଖିବାକୁ ସାନ ବୋହୂ ପରି ସୁନ୍ଦର ନାହିଁ।
ଜମିଦାର ଏବେ ଘରେ ନାହାନ୍ତି, ଆଉ ଏ ତ ଘରେ ବସିକି ରହୁଛି। ଯାଉଛି କଣ କରିବି। ଆରେ ଓ ମହାରାଣୀ, ଘରର ସବୁ କାମ ସରିଗଲା? ଏଠି ଏମିତି ବସିକି ରହିଲ?
ହଁ ସାନ, ଘରର ସବୁ କାମ ସରିଗଲା। ଏବେ ମୁଁ ଟିକେ ଆରାମ କରୁଛି।
ଓହୋ, ଆରାମ କରୁଛ? ତୁମେ ତ ଗୋଟେ ବୋଝ ଆମ ପାଇଁ। ତ ଆଜିଠୁ ତୁମେ ବାହାରକୁ ଯିବ କାମ ପାଇଁ, ଘରକୁ କିଛି ପଇସା ବି ଆସିଯିବ। ଦେଖିବାକୁ ତ ତୁମେ ଚାକରାଣୀ ହିଁ ଦେଖାଯାଉଛ।
ହେଲେ ମୁଁ କୁଆଡେ ଯିବି ସାନ? କୋଉଠି ଖୋଜିବି କାମ? ମୁଁ ତ ଆଗରୁ କେବେ ବାହାରକୁ କାମ ପାଇଁ ଯାଇନି।
ତୁମକୁ ଯିବାକୁ ପଡିବ। ଓ, ବାହାରକୁ କାମ ପାଇଁ ଗଲେ ମହାରାଣୀ କଳା ପଡିଯିବେ।
ଜମିଦାର ନାହାନ୍ତି ବୋଲି ତୁ ମୋ ସହ ଏମିତି କରିବୁ?
ଆରେ ଆରେ, ଜମିଦାରଙ୍କ ବଡ ବୋହୂ ହେଲେ କଣ ହବ? ସେ ତ ତମଠୁ ଅଧିକ ମତେ ଭଲ ପାଆନ୍ତି। ଏବେ ଯାଅ, ଯୁକ୍ତି ନ କରି ଯାଅ।
ତାପରେ ବଡ ବୋହୂ ଆଉ ଯୁକ୍ତି ନ କରି ସେଠାରୁ ଚାଲିଗଲା, କାରଣ ସାନ ବୋହୂ ସତ କହୁଥିଲା। ଜମିଦାର ଥିଲେ ବି ସାନ ବୋହୂକୁ କିଛି କହିନଥାନ୍ତେ। ସେଥିପାଇଁ ସେ ମନ ଦୁଃଖରେ ବାହାରିଗଲା। ସେ କାମର ଖୋଜରେ ପାଖ ଗାଁକୁ ଗଲା। ସେ ଗାଁର ଗୋଟେ ବୁଢା ଲୋକଙ୍କୁ କହିଲା, ଶୁଣନ୍ତୁ କାକା, କଣ ଆପଣଙ୍କ ଘରେ କିଛି କାମ ମିଳିବ?
ମୁଁ ମୋ ଘରେ ଏକା ରହୁଛି। ମୁଁ ତ କାମ ବି କରିପାରୁନି। ତୁମକୁ ଝାଡୁ କରିବାକୁ ପଡିବ ଆଉ ବାସନ ବି ମାଜିବାକୁ ପଡିବ। ହେଲେ ମୁଁ ତୁମକୁ ଅଧିକ ଟଙ୍କା ଦେଇପାରିବିନି ଝିଅ।
ବଡ ବୋହୂ ପାଖରେ ଆଉ କିଛି ଉପାୟ ନଥିଲା। ସେ କାକା କଥାରେ ରାଜି ହୋଇଗଲା ଆଉ ସେ ବୁଢା ଲୋକଙ୍କ ସହିତ ତା ଘରକୁ ଗଲା ଆଉ ତା ଘର ଝାଡୁ ମାରିଲା ଓ ବାସନ ମାଜିଲା। ତାପରେ ସେ ଘରକୁ ଫେରିଲା।
ଆସିଗଲ ମହାରାଣୀ, ଏବେ ଯାଅ, ଘରର କାମ ସାର।
ହେଲେ ସାନ, ମୁଁ ଥକି ଯାଇଛି, ଆଉ ଘରର କାମ କରିପାରିବିନି।
ଆଚ୍ଛା, ଥକି ଯାଇଛ? ମୁଁ କିଛି ଜାଣିନି, ତୁମକୁ ଘରର କାମ କରିବାକୁ ହିଁ ପଡିବ।
ତାପରେ ବଡ ବୋହୂ ଘରର ସବୁ କାମ କଲା। ରୋଷେଇ ସାରି ସେ ଯେତେବେଳେ ଖାଇବାକୁ ବସିଲା,
ଆରେ ଆରେ, ଏ ତୁମେ କଣ କରୁଛ?
କଣ ହେଲା ସାନ? ମତେ ଭୋକ ଲାଗୁଥିଲା ଜୋରରେ, ସେଥିପାଇଁ ମୁଁ।
ଓହୋ, ତୁମେ କାହାକୁ ପଚାରିକି ଖାଇବା ଆଣିଲ?
ନାହିଁ, ବହୁତ ହେଇଗଲା, ଆଉ ନାହିଁ। ଏବେ ମୁଁ ଆଉ ଏଠି ରହିପାରିବିନି। ତୁମେ ନିଜ ଘର ନିଜେ ସମ୍ଭାଳ, ମୁଁ ଯାଉଛି ଏଠାରୁ।
ଯିବ? ଯାଅ। ଯାଇ ଯାଇ କୋଉଠିକି ଯିବ? ଶେଷରେ ଫେରିକି ଏଠିକି ହିଁ ଆସିବ। ଆଉ ଯେବେ ଫେରି ଆସିବ ନା, ମୁଁ ତୁମର କଣ କରିବି ଦେଖି ନବ।
ସେ ବାଟରେ କହି କହି ଯାଏ, ନାହିଁ, ମୁଁ ଆଉ ଏ ମଣିଷ ମାନଙ୍କ ଦୁନିଆରେ ଆଉ ରହିବିନି। ମୋ ପାଖରେ ନା ରୂପ ଅଛି ନା ରଙ୍ଗ। ମୁଁ କେମିତି ଲୋକଙ୍କ ଆଗକୁ ଯିବି? ୟାଠୁ ଭଲ ମୁଁ ଏ ଜଙ୍ଗଲରେ ହିଁ ରହିଯିବି। ସେ ଗୋଟିଏ ଗଛକୁ ଦେଖେ, ଯାହାର ମୂଳରେ ବହୁତ ଅଳିଆ ହୋଇଥାଏ। ଆରେ ରେ ରେ ରେ, ଏ ଗଛ ମୂଳରେ କେତେ ଅଳିଆ ଅଛି! ନା ନା, ଯିବା ଆଗରୁ ମୁଁ ଏସବୁ ସଫା କରିଦେବି। ତାପରେ ସେ ସେଠାରେ ଝାଡୁ ମାରିବାକୁ ଲାଗିଲା। ତାର କାମ ଦେଖି ସେ ଗଛ କହିଲା,
ତୁମେ କିଏ? ତୁମର ସ୍ୱଭାବ ଦେଖି ମୁଁ ଖୁସି ହେଲି। ତୁମର ସବୁ ଦୁଃଖ ଦୂରେଇ ଯିବ। ତୁମେ ସବୁବେଳେ ଖୁସିରେ ରୁହ।
ତାପରେ ସେ ସେଠାରୁ ଚାଲିଗଲା। କିଛି ବାଟ ଗଲା ପରେ ଗୋଟିଏ ଗଛ ତଳେ ଜଣେ ସାଧୁ ଧ୍ୟାନ କରୁଥିବାର ଦେଖିଲା। ମୋର ପରମ ସୌଭାଗ୍ୟ ଅଛି ଯେ ମୁଁ ଏ ସ୍ଥାନରେ ଆପଣଙ୍କ ପରି ସାଧୁଙ୍କ ଦର୍ଶନ ପାଇଲି। ମତେ ଆଶୀର୍ବାଦ ଦିଅ ବାବା।
ତୁମେ କିଏ ପୁତ୍ରୀ? ଏ ଜଙ୍ଗଲରେ ତୁମେ କୋଉ କାମରେ ଆସିଛ?
ଆପଣ ତ ଅନ୍ତର୍ଯାମୀ ବାବା, ଆପଣଙ୍କୁ ତ ସବୁ ଜଣା ଅଛି। ମୋ ଦୁଃଖ କଥା ମୋ ମୁହଁରେ ମୁଁ କେମିତି କହିବି? ମୋ ଉପରେ ଦୟା କର ବାବା।
ଠିକ ଅଛି, ତ ଯାଅ ପୁତ୍ରୀ, ଏ ପାଖରେ ହିଁ ଗୋଟିଏ ଜଳାଶୟ ଅଛି। ସେଠାକୁ ଯାଇ ମାତ୍ର ଗୋଟିଏ ଥର ବୁଡିକି ମୋ ପାଖକୁ ଫେରି ଆସ ପୁତ୍ରୀ।
ଠିକ ଅଛି ବାବା, ଆପଣ ଯେମିତି କହିବେ ମୁଁ ସେମିତି ହିଁ କରିବି। ତାପରେ ସେ ଜଳାଶୟକୁ ଗଲା। ପାଣିରେ ରହି କହିଲା, ମୋ ମନକୁ ଶାନ୍ତି ଦିଅ ପ୍ରଭୁ। ସେ ଯେତେବେଳେ ପାଣିରେ ବୁଡ଼ିକି ଉଠିଲା, ସେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଆରେ ଆରେ, ଏ କଣ ହୋଇଗଲା? ଏ କେମିତି ଚମତ୍କାର! ମୁଁ ଏତେ ସୁନ୍ଦର ହୋଇଗଲି, ମୋ ରଙ୍ଗ ଏତେ ଗୋରା ହୋଇଗଲା, ଏତେ ଲମ୍ବା ଚୁଟି। ଏହା ନିଶ୍ଚିତ ସାଧୁ ବାବାଙ୍କ ଚମତ୍କାର। ତାଙ୍କ ପାଖକୁ ଯାଉଛି। ପ୍ରଭୁ, ଆପଣ ମହାନ।
ଆରେ ଆରେ, ଇଏ ନିଅ ପୁତ୍ରୀ, ଇଏ ଚାଙ୍ଗୁଡି ତୁମ ପାଇଁ।
କଣ କଣ କହିଲେ? ଏ ଗହଣା ଭରି ଚାଙ୍ଗୁଡି ମୋ ପାଇଁ ବାବା?
ହଁ ପୁତ୍ରୀ, ଇଏ ସୁନା ରତ୍ନ ବାହାର କଲେ ମଧ୍ୟ ଚାଙ୍ଗୁଡି ଖାଲି ହେବନି, ପୁଣି ଭରି ହେଇଯିବ।
ହେଲେ ମତେ ଏସବୁ କଣ ପାଇଁ ଦେଲେ ବାବା? ମତେ ଏସବୁ ଦରକାର ନାହିଁ।
ତୁମର ସରଳତା, ଦୟାଳୁ ମନ ଅଛି, ସେଥିରେ ଖୁସି ହୋଇକି ଉପହାର ସ୍ୱରୂପ ତୁମକୁ ଏ ଚାଙ୍ଗୁଡି ଦଉଛି। ଯାଅ ଯାଅ ଓ ଖୁସିରେ ରୁହ। ଏବେ ଖୁସିରେ ହିଁ ନିଜର ଜୀବନ ବିତାଅ ପୁତ୍ରୀ।
ସେ ଘରକୁ ଯିବା ବାଟରେ ତାକୁ ସେ ଗଛ କହିଲା,
ଯିବା ଆଗରୁ ଏଠାକୁ ଆସ ଝିଅ, ମୋର ଗୋଟିଏ ପତ୍ର ନେଇଯାଅ। ପତ୍ରକୁ ଧରିକି ଯୋଉ ଶାଢୀ କହିବ ସବୁ ମିଳିଯିବ। ରେଶମୀ, ମଖମଲ, ପାଟ ସବୁ ମିଳିଯିବ।
ଧନ୍ୟବାଦ ଗଛ ମହାଶୟ, ଆପଣଙ୍କ ଏହି ଉପକାର ମୁଁ କେବେ ଭୁଲିବିନି। ତାପରେ ସେ ଯେତେବେଳେ ଘରକୁ ଫେରିଲା, ତା ସଉତୁଣୀ ତାକୁ ଦେଖିକି ରହିଗଲା। କଣ କିରେ ସାନ, ତୁ ମତେ ଚିହ୍ନି ପାରୁନୁ?
ଆରେ ଆରେ, ମୁଁ ଏ କଣ ଦେଖୁଛି? ତୁମେ ଏତେ ସୁନ୍ଦର କେମିତି ହେଲ? ଏତେ ଗୋରା ରଙ୍ଗ, ଏତେ ଲମ୍ବା ଚୁଟି।
କହୁଛି କହୁଛି, ସବୁ କହିବି, ଘର ଭିତରକୁ ତ ଚାଲ।
ହଁ ହଁ, ଜଲ୍ଦି ଚାଲ।
ତାପରେ ସେ ସାନ ବୋହୂକୁ ସବୁ କଥା କହିଲା। ଏବେ ବୁଝିପାରିଲୁ କଣ ହେଲା ମୋ ସହ? ହେଲେ ଯାହା ବି ହେଲା ବହୁତ ଭଲ ହେଲା। ଚାଲ, ଆମେ ଏବେ ଏହାକୁ ଆମ ଭିତରେ ବାଣ୍ଟି ଦବା।
ଏବେ ହେଇଛି କଣ? କାଣ୍ଡ ତ ଏବେ ହେବ। ଏବେ ମୁଁ ଜଙ୍ଗଲ ଯିବି, ତାପରେ ଦେଖିବ କଣ ହଉଛି। ଆଉ ଯୋଉ ରତ୍ନ କଥା କହୁଛ, ତାକୁ ତୁମେ ହିଁ ରଖ। ଦେଖିବ ମୁଁ ତୁମଠୁ ବି ଅଧିକ ରୂପବତୀ ହେଇକି ଫେରିବି।
ତାପରେ ସାନ ବୋହୂ ଜଙ୍ଗଲକୁ ବାହାରି ଗଲା। ବାଟରେ ଗଛ ତାକୁ କହିଲା,
ଶୁଣ ଝିଅ, କିଏ ଏଠି ସଫା କରିଦେବ?
ତୁମେ କଣ ପାଗଳ ହୋଇଯାଇଛ? ମୁଁ ସଫା କରିବି? ତୁମେ ଏମିତି କେମିତି ଭାବି ପାରିଲ? ନିଜେ ନିଜର କାମ କର, ଚାଲ ଯାଅ।
ତାପରେ ସେ ସେଠାରୁ ପଳାଇଲା। ସେ ସାଧୁ ବାବାଙ୍କ ପାଖରେ ପହଞ୍ଚିଲା।
ଓହୋ ବାବା, ଶେଷରେ ମୁଁ ଏତେ ଦୂରରୁ ଆସିଲା ପରେ ତୁମ ପାଖରେ ପହଞ୍ଚି ଗଲି, ଆଉ ତୁମର ଦର୍ଶନ ହୋଇଗଲା ସାଧୁ ବାବା।
ତୁମେ କିଏ ପୁତ୍ରୀ, ଆଉ କଣ ଦରକାର ତୁମକୁ?
ହଁ ହଁ, ଜଲ୍ଦି ଜଲ୍ଦି ମତେ ବି ସେ ରୂପବତୀ ବାଲା ଯାଦୁର ପୋଖରୀ ଦେଖାଅ, ତେବେ ମୁଁ ସେଠାକୁ ଯାଇ ପରମ ସୁନ୍ଦରୀ ହେଇକି ଫେରିବି।
ହେଲେ ସାବଧାନ, କେବଳ ଗୋଟିଏ ଥର ବୁଡିକି ଫେରି ଆସିବ।
ସାନ ବୋହୂ ଡେରି ନ କରି ଶୀଘ୍ର ସେ ଜଳାଶୟକୁ ଗଲା ଆଉ ଗୋଟିଏ ଥର ବୁଡ଼ିକି ଉଠିଲା।
ଆରେ ଆରେ ଆରେ, ଇଏ କଣ? ମୋ ଦେହର ରଙ୍ଗ କେମିତି ସୁନ୍ଦର ଆଉ ତେଜ ହୋଇଯାଇଛି। ନାଇଁ ନାଇଁ, ଗୋଟିଏ ଥର ବୁଡିଲେ ଯଦି ଏମିତି ହଉଛି, ଦ୍ୱିତୀୟ ଥର ବୁଡିକି ଉଠିଲେ କଣ ନ ହବ? ଆରେ ଆରେ, ଇଏ କଣ ସର୍ବନାଶ ହୋଇଗଲା! ହେ ଭଗବାନ, ଇଏ କଣ କଲ ମୋ ସହ? ମୋ ଏତେ ସୁନ୍ଦର ଚୁଟି, ମୋର ଏତେ ଗୋରା ରଙ୍ଗ ସବୁ ଏ ପାଣିରେ ମିଳିଗଲା। ଯାଉଛି, ଆଉ ଥରେ ବୁଡିକି ଉଠିବି। ଆରେ ଇଏ କଣ? ଆଉ କିଛି ବି ହଉନି ମୋ ସହ। କଣ କରିବି ହେ ଭଗବାନ?
ଏମିତି କହି ସେ କାନ୍ଦିବାକୁ ଲାଗିଲା ଆଉ ଦୌଡ଼ିକି ସାଧୁ ବାବାଙ୍କ ପାଖକୁ ଗଲା।
ବାବା, ସାଧୁ ବାବା, ଇଏ କଣ ହେଲା ମୋ ସହ? କଣ ପାଇଁ ଏମିତି ହେଲା ମୋ ସହ?
ତୁମେ କେବଳ ଲୋଭୀ ନୁହଁ, ସାଥିରେ ଅହଙ୍କାରୀ ଆଉ ଈର୍ଷାଳୁ ମଧ୍ୟ। ଏହାର ଦଣ୍ଡ ତୁମକୁ ମିଳିବା ଦରକାର ଥିଲା। ତୁମେ ଏମିତି ପୁରା ସମ୍ପୂର୍ଣ୍ଣ ଜୀବନ ବିତାଇବ।
ମତେ କ୍ଷମା କରିଦିଅ ସାଧୁ ବାବା, ମତେ କ୍ଷମା କରିଦିଅ ସାଧୁ ବାବା।
ସାନ ସ୍ତ୍ରୀ ଘରକୁ ନ ଯାଇ ଜଙ୍ଗଲରେ ହିଁ ବାକି ଜୀବନ ବିତାଇଲା। ଆଉ ଜମିଦାର ତା ସାନ ସ୍ତ୍ରୀ ତାକୁ ଧୋକା ଦେଇଛି ବୋଲି ଜାଣିଲେ ଓ ବଡ଼ ସ୍ତ୍ରୀ ସହ ଖୁସିରେ ରହିଲେ। ସାନ ସ୍ତ୍ରୀର ଅହଙ୍କାର ଓ ଲୋଭ ପାଇଁ ତା ସହ ଏମିତି ଘଟିଲା। ଆଉ ବଡ଼ ସ୍ତ୍ରୀର ଭଲ ଗୁଣ ଓ ପର ଉପକାର ପାଇଁ ସାଧୁ ବାବା ତାକୁ ଆଶୀର୍ବାଦ ଦେଲେ। ଆଉ ସେ ମଣିଲାଲ ସହ ଖୁସିରେ ବାକି ଜୀବନ ବିତାଇଲା।